ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଜଗନ୍ନାଥ ବଲ୍ଲଭ ଏବଂ ଶ୍ରୀସେତୁର ନିର୍ମାଣ କାର୍ଯ୍ୟର ଅନୁଧ୍ୟାନ କରିବେ ଗଜପତି ମହାରାଜା ଦିବ୍ୟସିଂହ ଦେବ। କାମ କେତେ ଦୂର ଆଗେଇଛି, କାମ କେତେ ସରିଛି ଏବଂ କେତେ ବାକି ଅଛି, କେତେ ଦିନ ଭିତରେ କାମ ଶେଷ ହେବ, ଏହାକୁ ନେଇ ଗ୍ରାଉଣ୍ଡରେ ଆଲୋଚନା କରିବେ ଗଜପତି ମହାରାଜା। ପରେ ଗଜପତିଙ୍କ ଶ୍ରୀନଅରରେ ନୀତି ସବକମିଟି ବୈଠକ ସନ୍ଧ୍ୟା 6ଟାରେ ବସିବା କାର୍ଯ୍ୟକ୍ରମ ରହିଛି। ଏ ନୀତି ସବକମିଟି ବୈଠକରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ପ୍ରତିଷ୍ଠା ଦିବସ କେବେ ହେବ, କିଭଳି ପୂଜାବିଧି କରାଯିବ, କେତେ ଦିନ ଧରି ପ୍ରତିଷ୍ଠା ପୂଜା ଅନୁଷ୍ଠିତ ହେବ ଏବଂ କେଉଁ ଜାଗାରେ ପୂଜାବିଧି ସମ୍ପନ୍ନ ହେବ ସେ ନେଇ ଆଲୋଚନା ହେବ। ବୈଠକରେ ନୀତି ସବକମିଟିର ସଦସ୍ୟ, ପରିଚାଳନା କମିଟିର ସଦସ୍ୟ, ମୁକ୍ତି ମଣ୍ଡପ ପଣ୍ଡିତ ସଭାର ସଦସ୍ୟ ଏବଂ ପଣ୍ଡିତମାନେ ମଧ୍ୟ ଯୋଗଦାନ କରିବେ। ଏ ବୈଠକରେ ଗଜପତି ମହାରାଜା ଦିବ୍ୟସିଂହ ଦେବ ଅଧ୍ୟକ୍ଷତା କରିବା କାର୍ଯ୍ୟକ୍ରମ ରହିଛି। ଅଧିକ ସୂଚନା ପାଇଁ ମଧୁସୂଦନ ମିଶ୍ର ଆମ ପୁରୀ ପ୍ରତିନିଧି, ଆମ ସିନିୟର ରିପୋର୍ଟର ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ମଧୁସୂଦନ, ଆଜି ପୁରୀ ଗଜପତି ମହାରାଜାଙ୍କର ଆଜି ବିଭିନ୍ନ ପ୍ରକଳ୍ପର ସମୀକ୍ଷା ସେ କରିବେ ଏବଂ କିଭଳି ଭାବରେ କାର୍ଯ୍ୟ ଆଗେଇଛି ତାକୁ ଦେଖିବେ। ତାପରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି ବିଭିନ୍ନ ବିଭାଗ ସହିତ। ଜାଣିବାକୁ ଚାହିଁବି କିଭଳି ଭାବରେ ଆଜିର ଏ କାର୍ଯ୍ୟକ୍ରମ ରହିଛି ଏବଂ ବୈଠକ ବାବଦରେ ସୂଚନା କଣ ଦେବେ?
ଦେଖନ୍ତୁ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଆଜି ବେଶ ଗୁରୁତ୍ୱପୂର୍ଣ୍ଣ ଦିନଟିଏ। କେବେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା କରାଯିବ, କିଭଳି ଭାବେ ପୂଜା ବିଧି ନୀତି ସମ୍ପନ୍ନ କରାଯିବ, ତା ଉପରେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ସନ୍ଧ୍ୟା 6ଟା ସମୟରେ ଶ୍ରୀନହରରେ ଅନୁଷ୍ଠିତ ହେବ। ଯେଉଁ ବୈଠକକୁ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ହିଁ କରାଯିବ। ସେଥିରେ ଓବିସିସିର ଅଧିକାରୀ, ପୁରୀର ଜିଲ୍ଲାପାଳ, ପୁରୀର ଏସ୍ପି ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ବରିଷ୍ଠ ଅଧିକାରୀମାନେ ଯୋଗଦାନ କରିବେ। କିନ୍ତୁ ତା ପୂର୍ବରୁ ଆଉ କିଛି କ୍ଷଣର ଅପେକ୍ଷା, କିଛି ସମୟ ପରେ ସକାଳ ଠିକ 9ଟା ସମୟରେ ହିଁ ଯାହା ନିର୍ଦ୍ଧାର୍ଯ୍ୟ ରହିଛି, ଗଜପତି ମହାରାଜ ଜଗନ୍ନାଥ ବଲ୍ଲଭ, ଯୋଉଟାକି ପ୍ରମୋଦ ଉଦ୍ୟାନ ଶ୍ରୀ ଜଗନ୍ନାଥଙ୍କର, ସେଠାରେ ଯୋଉ ଡେଭଲପମେଣ୍ଟ କାର୍ଯ୍ୟ କରାଯାଉଛି ସେ ସ୍ଥାନକୁ ଯିବେ ଏବଂ ଯୋଉ ଶ୍ରୀ ସେତୁ କାର୍ଯ୍ୟ କରାଯାଉଛି ଏବଂ ତ୍ରିତଳ ଯୋଉ ପାର୍କିଂ ବ୍ୟବସ୍ଥା କରାଯାଉଛି ତାକୁ ଅନୁଧ୍ୟାନ କରିବେ ଏବଂ ତାକୁ ଅନୁଧ୍ୟାନ କରିବା ପରେ ଆସିକିରି ପହଞ୍ଚିବେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ। ଏବଂ ପରିକ୍ରମା ପ୍ରକଳ୍ପରେ ଆପଣ ଜାଣିଛନ୍ତି 18ଟି ମନ୍ଦିର, ଯୋଉ 18ଟି ମଠକୁ ର ଯୋଉ ଗାଦି ଘର ରହିଥିଲା ଏବଂ ମନ୍ଦିର ରହିଥିଲା, ତା ବ୍ୟତୀତ ସବୁଗୁଡ଼ିକ ଭାଙ୍ଗି ଦିଆଯାଇଥିଲା। ତାର ଉନ୍ନତିକରଣ କାର୍ଯ୍ୟ କରାଯାଉଛି ଏବେ ଏବଂ ସେଇ ଉନ୍ନତିକରଣ କାର୍ଯ୍ୟ କିଭଳି ଭାବେ ସମାପ୍ତ ହେଇଛି ଏବଂ ଯୋଉ ରହିଛି ଟଏଲେଟ ଗୁଡ଼ିକ ରହିଛି, ଦକ୍ଷିଣ ଦ୍ୱାର କୁହନ୍ତୁ, ଉତ୍ତର ଦ୍ୱାର କୁହନ୍ତୁ, ପଶ୍ଚିମ ଦ୍ୱାର କୁହନ୍ତୁ ଏବଂ ପୂର୍ବ ଦ୍ୱାରରେ ମଧ୍ୟ ଟଏଲେଟ ଦାବି କରାଯାଉଥିଲା, ସେ ଟଏଲେଟ ଶୌଚାଳୟ କେଉଁ ଜାଗାରେ ହବ ଏବଂ ତାହା କିଭଳି ଭାବେ ଶେଷ ହବ ଠିକ ଜାନୁଆରୀ ପୂର୍ବରୁ, ତାରି ଉପରେ ଗୁରୁତ୍ୱ ଦିଆଯାଉଛି। ଡିସେମ୍ବର 15 ସୁଦ୍ଧା ଶେଷ କରିବା ପାଇଁ ଯୋଉ ଧାର୍ଯ୍ୟ ସମୟ ରଖାଯାଇଛି ତା ପୂର୍ବରୁ ଶେଷ ହୋଇପାରିବ ନା ଆଉ କିଛି ଦିନ ଗଡ଼ିଯିବ। ଏବଂ ମୋ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି, ପୁରା ଦେଖିପାରୁଥିବେ ତ୍ୱରାନ୍ୱିତ ଭାବେ କାର୍ଯ୍ୟ ଚାଲିଛି ଓବିସିସି ତରଫରୁ ଏବଂ ଟାଟା ପ୍ରୋଜେକ୍ଟ ତରଫରୁ ପୁରା ତ୍ୱରାନ୍ୱିତ ଭାବେ। ଲଙ୍ଗୁଳି ମଠର କାର୍ଯ୍ୟ ଆପଣ ଦେଖିପାରୁଥିବେ, ଲଙ୍ଗୁଳି ମଠ କିଭଳି ଭାବେ ସୁନ୍ଦର ହେଇପାରିବ ତାରି ଉପରେ କାର୍ଯ୍ୟ କରାଯାଉଛି। ବଡ଼ ଆଖଡ଼ା ମଠକୁ ସେଇଭଳି ଭାବେ କରାଯାଉଛି। ସେଇଭଳି ଭାବେ ଉତ୍ତର ପାର୍ଶ୍ୱ ମଠ, ଦକ୍ଷିଣ ପାର୍ଶ୍ୱ ମଠ, ରେବେସା ମଠ, ଏ ସମସ୍ତ ମଠର କେମିତି ଉନ୍ନତି ସୁନ୍ଦର ଦେଖାଯିବ, ସୌନ୍ଦର୍ଯ୍ୟକରଣ କରାଯାଇପାରିବ ଏବଂ ଉତ୍କଳୀୟ କାରୁକାର୍ଯ୍ୟ ପୂର୍ଣ୍ଣ ଢାଞ୍ଚାରେ କିଭଳି ଭାବେ କରାଯିବ ତାରି ଉପରେ ଗୁରୁତ୍ୱ ଦିଆଯାଉଛି। କିନ୍ତୁ ଏ ପର୍ଯ୍ୟନ୍ତ କାର୍ଯ୍ୟ ସମାପ୍ତ ହେଇନାହିଁ, କୌଣସି ଗୋଟାଏ ମଠର ମଧ୍ୟ କାର୍ଯ୍ୟ ଶେଷ ହୋଇପାରିନାହିଁ। ତେଣୁ ସେଇ ଯୋଉ କିଭଳି ଭାବେ ସେ କାର୍ଯ୍ୟଗୁଡ଼ିକ ଶେଷ କରାଯିବ ନିର୍ଦ୍ଧାର୍ଯ୍ୟ ସମୟ ପୂର୍ବରୁ, ତାରି ଉପରେ ବିଶେଷ କରି ଫୋକସ ଦେବେ। ଏବଂ ଯୋଉ କିଓସ୍କ ସେଣ୍ଟର ହେଇଛି ଏବଂ ଭକ୍ତମାନଙ୍କ ବସିବା ପାଇଁ କେଉଁ ଜାଗାରେ ବସିବେ ତାର ବିଧିବଦ୍ଧ ବ୍ୟବସ୍ଥା କରାଯାଇଛି ନା ନାହିଁ, ଯୋଉ ଆକ୍ସେସ୍ ଯୋଉ ରୋଡ ରହିଛି ସେ ରୋଡ ଗୁଡ଼ିକ ଆମେ ଗତ କିଛି ଦିନ ତଳେ ଦେଖେଇଥିଲେ ଯେ କିଭଳି ଭାବେ ଉତ୍ତର ଦ୍ୱାର ଦକ୍ଷିଣ ଦ୍ୱାରରେ ପ୍ରବଳ ମାତ୍ରାରେ ଭିଡ଼ ହେଉଛି, ସେ ଭିଡ଼ କୁ କିଭଳି ଭାବେ ନିୟନ୍ତ୍ରଣ କରାଯିବ, ଯେମିତି ଆକ୍ସେସ୍ ରୋଡରେ ସେ କୌଣସି ବ୍ୟକ୍ତିବିଶେଷ ଉଠା ଦୋକାନୀ କିଭଳି ଭାବେ ରହିବେ ନାହିଁ ଏବଂ ଭକ୍ତମାନେ କିଭଳି ଭାବେ ଯୋଉ ରହିଛି 55 ମିଟରରେ ଯୋଉ ମିନି ପ୍ରାଚୀର ତିଆରି କରାଯାଇଛି, ସେ ପ୍ରାଚୀର ଭିତରେ ବୁଲିକିରି ଯାଇ ବାହାରକୁ ଯିବେ, ତାରି ଉପରେ ମଧ୍ୟ ଆଲୋଚନା କରାଯିବ। ଯୋଉ କୁହାଯାଉଥିଲା ଇ ଗାଡ଼ି, ଇ ଯାନ ଗୁଡ଼ିକ, ମାନେ ଇଲେକ୍ଟ୍ରୋନିକ୍ସ ଯାନ ଗୁଡ଼ିକ କିଭଳି ଭାବେ ଚାରିପଟେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ପୁରା ପ୍ରଦକ୍ଷିଣ କରିବ, ତାରି ଉପରେ ବିଶେଷ କରି ଆଜି ଅନୁଧ୍ୟାନ କରିବେ। ଏବଂ ତା ସହିତ ଯୋଉ ଭକ୍ତମାନେ ଚାଲିକିରି ଯିବେ କିମ୍ବା ସ୍ଥାନୀୟ ବାସିନ୍ଦାମାନେ ତାଙ୍କ ସାଇକି କିଭଳି ଭାବେ ଯାଇପାରିବେ, ସେଥିପାଇଁ ପୁରାପୁରି ପ୍ରକଳ୍ପ ରେଡି ହେଲାଣି ନା ନାହିଁ, ଆଉ କିଛି ଦିନ ଲାଗିପାରେ, ତାରି ଉପରେ ବିଶଦ ଭାବେ ଆଜି ଅନୁଧ୍ୟାନ କରିବେ ନିଜେ ଗଜପତି ମହାରାଜ ଦିବ୍ୟସିଂହ ଦେବ, ଯିଏକି ଉତ୍ତର ପୂର୍ବ କୋଣରେ ଆମେ ଯୋଉ ଜାଗାରେ ରହିଛୁ ସେ ଜାଗାରେ ଶିଳାନ୍ୟାସ କରାଯାଇଥିଲା 2021 ମସିହାରେ ଏବଂ ସେଇ ଯୋଉ ଶିଳାନ୍ୟାସ ସେଇ ଜାଗାରେ କିଭଳି ଭାବେ ପ୍ରତିଷ୍ଠା କାର୍ଯ୍ୟ କରାଯିବ ଏବଂ ପ୍ରତିଷ୍ଠା କାର୍ଯ୍ୟରେ କେଉଁ କେଉଁମାନେ ବରଣ ହେବେ ଏବଂ କିଭଳି ଭାବେ ପୂଜା ବିଧି ନୀତି ଅନୁଷ୍ଠିତ ହେବ ଏବଂ କେତେ ଦିନ ଧରିକିରି, ଯାହା ଆମ ପାଖରେ ସୂଚନା ପହଞ୍ଚୁଛି, ଡିସେମ୍ବର 15 ସୁଦ୍ଧା କାର୍ଯ୍ୟ ଶେଷ କରି ଜାନୁଆରୀ 17ରେ ପ୍ରତିଷ୍ଠାର ପ୍ରଥମ ଦିନ ଆରମ୍ଭ ହୋଇପାରେ। ତାହା କେତେ ଦିନ ଧରି ଚାଲିବ, 3 ଦିନ କରାଯିବ କିମ୍ବା 5 ଦିନ କରାଯିବ? ଯଦି ଜାନୁଆରୀ 17ରେ ଆରମ୍ଭ ହେବ, ତାହେଲେ ଜାନୁଆରୀ 22ରେ ପୂର୍ଣ୍ଣାହୁତି ହେବ କି? ଜାନୁଆରୀ 22ରେ ପ୍ରକଳ୍ପ ପୁରାପୁରି ଉଦ୍ଘାଟନ କରାଯିବ କି?
ଓକେ, ବିଭିନ୍ନ ଦିଗକୁ ନେଇ ଆଜି ଗଜପତି ମହାରାଜା ଦେଖିବେ, ସ୍ଥିତିକୁ ଦେଖିବେ ଏବଂ ଅନୁଧ୍ୟାନ ମଧ୍ୟ କରିବେ।
ଏଭଳି କିଛି।
ଶ୍ରୀ ଜଗନ୍ନାଥ ବଲ୍ଲଭ ଏବଂ ଶ୍ରୀ ସେତୁ ଏବଂ ତା ସହିତ ଅନ୍ୟାନ୍ୟ କାର୍ଯ୍ୟ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କେତେ ଦୂର ଆଗେଇଛି, ତମାମ ଏ ସ୍ଥିତିକୁ ଦେଖିବା ପରେ ତାପରେ ଆଜି ସନ୍ଧ୍ୟାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ବସିବାକୁ ଯାଉଛି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମଧୁସୂଦନ।